ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ମାଛର ମୁହଁ ଦର୍ଶନ କରନ୍ତୁ। ଆଜି ହେଉଛି ବୁଧବାର, ମାଛ ପଳେଇ ଆଇଛି। ମାଛ ଟିକେ ଅଧିକ ନେଇଯାଇଛନ୍ତି, କାରଣ କାଲି ଗୁରୁବାର ସେ ଖାଇବେ, ମୁଁ ଖାଇବିନି। ସେ ଆଜି ତିନି ଟାଇମ୍ ଖାଇବେ, ପୁଣି କାଲି ଖାଇବେ। ଏ ନା କହୁନା?
ହଁ, ଆଜି ତିନି ଟାଇମ୍, କାଲି ତିନି ଟାଇମ୍, ପରଦିନ ଦୁଇ ଟାଇମ୍।
ତ ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମାଛ ଧୋଇ ନେବା, ତା ଲୁଣ ହଳଦୀ ଗୋଳେଇକି ଭାଜିବା। ଆଜି ପଖାଳ ଖାଇବା। ତା ରୁମାକୁ ସୋରିଷ ବାଟଣ ଦେଇ ଦୁଇ ପିସ୍ ଭାଜିମି। ସୋରିଷ ବାଟଣ ଭାଜି ଭଲ ଲାଗେ ଯେ।
ହାତକୁ ମାଛ ନରମ ଲାଗୁଛି କି?
ହଁ।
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 ମାଛ ତ ପତଳା ପିସ୍ ହେଇଛି, ନରମ ଲାଗୁଛି।
ନା, ଆମେ ଭଲ ମାଛ ଆଣିନା।
ଭଲ ମାଛ ଆଣିନି?
ନା।
ऐसा नहीं बोलना।
କଢ଼େଇ ତାତିଥିଲା, ମୁଁ ବନ୍ଦ କରିଦେଲି ଗ୍ୟାସ୍। ପାଣି ପଳେଇଲାଣି, କ'ଣ କରିବା?
ସେ କାତିନା କ'ଣ କିଛି ଗୋଟେ?
କୋଉଠି?
ଖାଇନି।
ତ ଏବେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇବା। ଲୁଣ ହଳଦୀ ଦିଅ। ଏବେ ଆମେ ଭାଜିକି ଖାଇଦେମୁ। ତ ଏବେ ତେଲ ଗରମ ହେଲାଣି। ମାଛ ଦେଖାନି ପିସ୍, ୱାଓ।
ମଛଲି ହଳଦୀ ଅଧିକ ପକେଇ ଗୋଳେଇ ଦେଇଛୁ ବୋଧେ?
ନା।
ଗୋଟେ ଅନାଧନା ପକେଇ ଗୋଳେଇ ଦେଇଛୁ ଆଉ।
ଏବେ ମାଛ ପକେଇବା।
କାଟି ନଥିଲେ, କାଟି ନଥିଲେ।
କାଟିଛି। କାଟିନି କିଏ କହିଲା?
ନା, ର ର ର, ଏଇଟା ପକାନା, ଟିକେ ଟିକେ ର, ଦେଖ ଉଠୁଛି କି ନାହିଁ। ଟିକେ ହାଲକା ଥରକା ହଳଦୀ ଦେବେ।
ଓନରୁ ପାଣି ଦଉ।
ହୁଁ।
ଏଇନା ମାଛ ଭାଜିଦେବା। ମାଛ ଭାଜିଲା ବେଳେ ମୁଁ ଏଇଥିରୁ ଦୁଇ ପିସ୍ ରଖିବି, ତାକୁ ସୋରିଷ ବାଟଣ ଦେଇକି ଭାଜିବି, ଦେଖେଇବି ଆପଣମାନଙ୍କୁ। ପଖାଳ ଅଛି। ମୁଁ ଏଇ ପଖାଳ ସକାଳୁ ରାନ୍ଧିକି ଭାତ ପଖାଳିଛି, ଖାଇବି ବୋଲିକି ମାଛ ଦାନା ଦେଇକି। ତ ରାତିକି ମାଛ ତରକାରୀ କରି ଗରମ ଭାତ ରାନ୍ଧିକି ଖାଇବି। ତ ଦେଖିବା, ହଉ ମୁଁ ଭାଜି ସାରେ, ଦେଖିବା। ଆଉ ଯଦି ମାଛ ସୋରିଷ ଦେଇକି ଭାଜିମି, ସେଥିପାଇଁ ସୋରିଷ ନେଲି। ସୋରିଷ ଭଲ ଲାଗିବ ଯେ।
ଖାଲି ସୋରିଷ ଏତିକି?
ନା।
ଆଉ?
ସୋରିଷ, ଜିରା, ରସୁଣ।
ହଁ, ଲଙ୍କା।
ଦୁଇ ପିସ୍ ଭାଜି ମସଲା ଉଠେଇ ଦେଇକି। ଲଙ୍କା ଗୁଣ୍ଡ ପକେଇଦେବା ହେଲା।
ହୁଁ।
ଏଇ ରସୁଣ ପକେଇବେ, ଛାଡ଼ନ୍ତୁ, ମସଲା ବାଟି ସାରେ। ତ ସମୟ 11:10 ହେଲାଣି, ଆମର ମାଛ ଭଜା ଚାଲିଛି। ଏଠି ଅଟା ପଡୁଛନ୍ତି ଡବାରେ। ମାଛ ଆଣିଛନ୍ତି, ଛୁରୀରେ ମୋ ଗୋଡ଼ କଟିଗଲା। ମାଛ ଆଣିଛନ୍ତି ଏତେ ପତଳା ଯେ ମୋତେ ଭଲ ଲାଗୁନି ମାଛ ଦେଖିଲା ବେଳକୁ। ଭାରି ପତଳା ପିସ୍ କରି କହି କରେ କ'ଣ ବେଶୀ ପିସ୍ ହଉନି ନା କ'ଣ?
ନା ମ, ସେ ନୂଆ ଲୋକ ଥିଲା।
ନୂଆ ଲୋକ ଥିଲା। ଟିକେ ମିଡ଼ିୟମ୍ ସାଇଜ୍ ରହିବ, ମାନେ ଖାଇବାକୁ ଭଲ ଲାଗିବ ମାଛଟା। ଏତେ ପତଳା ଭାଜିଲା ବେଳକୁ ହୋଇ କେମିତି ହେଇଯାଇଛି। ଯାହା ବି ହଉ ଚଳେଇଦେବା, ଆଉ କ'ଣ କରିବା। ଏଠି ମସଲା ବାଟିକି ରଖିନେଇଛି, ସୋରିଷ, ଜିରା ଆଉ ରସୁଣ। ଏଇ ଦୁଇ ପିସ୍ ମସଲା ଗୋଳେଇକି ଭାଜିବା, ପଖାଳରେ ଖାଇବା। ଏକାଥରେ ଉଠିବ।
ଏକାଥରେ ଉଠିବ ବା। ମୁଁ ବା ପିଠାଟା କ'ଣ କରେ?
ପିଠା ମସଲା ପୋଡ଼ିଗଲା କି?
ଟିକେ ଥରେ ଭଜା ଚଳିବ।
ଯେ ମୁଣ୍ଡ ଭଜା ଚାଲିଛି, ମାଛ ଭଜା ସରିଲାଣି। ଦେଖନି, ମୁଣ୍ଡ ଭାଜି ମାଛ ଭଜା ସରିଗଲାଣି। ମାଛ ଭଜା ସରିଲା। ଏଠି ଆମେ ମସଲା ଦେଇକି, ସୋରିଷ ମସଲା ଦେଇକି, ପାଣି ପୁରେଇ ଦେଇକି ବାଟଣରେ।
ନା।
ଆଉ ଏତେ ପାଣିଆ ହେଇଛି।
ଟିକେ ପାଣିଆ ନହେଲେ ଅଳ୍ପ ସୋରିଷ ଆଉ ବାଟି ହେବ କେମିତି?
ଆଉ ବାଟିବାକୁ ଇଏ କେତେ ପାଣି ଧରିବ ମସଲା ଯାହା କରିବା, ଆଉ କ'ଣ କରିବା? ଦୁଇ ଜଣ ମଣିଷ ମସଲା ଲୁଣ ତ ଦେଇଥିଲି ମାଛରେ, ଆପଣ ଦେଖିଥିଲେ। ମୁଁ ଆଉ ଅଳ୍ପ ଦେବି, ସବୁ ମସଲାକୁ ଦେଖିବି। ମାଛ
ହେଇଗଲା।
ତମର ଦଉନା।
ଛାଡ଼ିଦେ।
କୋଉଟା ଘର ଗଳି ପଇଲା ଫୋନ। ଲୁଣ ପକେଇବା, ହଳଦୀ ପକେଇବା। ହଳଦୀ ପକେଇଥିଲି, ତେଣୁ ମସଲାକୁ ଦେଖିକି ମୁଁ ହଳଦୀ ପକଉଛି। ଆମେ ଦୁଇ ଜଣ ମଣିଷ, ମସଲା ଅଧିକ ହେଲା ତ ବେଶୀ ମାଛ ହେଲେ ଭଲ ହେବ। ଟିକେ କାଠ ମସଲା ଶିଳ ବଟାଟା ଭଲ ହେବ। ଲଙ୍କା ଗୁଣ୍ଡ ଟିକେ ରାଗ ହେଲେ ଭଲ ଲାଗିବ ଭଜାଟା। ତାକୁ ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ନେବା। ଆଉ ଥରେ ଆଣିବି ମାଛ ପତ୍ର ପୋଡ଼ା, କେମିତି ଗ୍ୟାସ୍ରେ ପୋଡ଼ିବେ। ବହୁତ ମସଲା ହେଇଗଲା ତ ଏଠି ଆମେ ମୁଣ୍ଡ ହେଇଗଲେ କାଟିଦେବା। ମୁଣ୍ଡ ମାନେ ମାଛ ମୁଣ୍ଡ, ମଣିଷ ମୁଣ୍ଡ ନୁହଁ। ମାଛ ଭଜା ରେଡ଼ି। ଏଇନା ସେଇ ତେଲରେ ଏଇ ମାଛକୁ ଦେବା।
ଆଉ ଯେତେବେଳେ ପକେଇଦେନୁ ଟିକେ।
ପଛରେ ପକେଇବି, ଆଉ ଟିକେ ଦେଇଦି। ମାଛ ତରକାରୀ ଦେଇଦେବା।
ଆଉ ଦେନା ପଡ଼ିଯିବ।
ପଡ଼ିବନି, ଦେଇଛି ନା, ମସଲା ଅଧିକ ହେଲା, ମସଲା ପଡ଼ିବ କାହିଁକି, ଦେଇଦେବା ଆଉ। ଏଠି ବସିଛି, ସିମରେ ବସେଇ ନେବା। ଦେଖନ୍ତୁ, ହେଇସାରିଲେ ଆପଣ ଦେଖୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। କେତେ ଟମାଟୋ ଗଦା ହେଇଛି, କେତେ ବାଟିକି ଏତିକି ଅଛି। ଚୁଟି କାଟିଛନ୍ତି ଗୋଟେ ପିଲା, ଆହୁରି ବି ଛୋଟ ଛୋଟ କରିକି ଆପଣମାନଙ୍କୁ କାଲି ଦେଖେଇଲି, ସେ ଆହୁରି ଛୋଟ ଛୋଟ କରିକି ଆଇଛନ୍ତି। ନହେଲେ ପୁରା ଏଉରା ଏତିକି ଉଞ୍ଚ ଥିଲା, ଏତିକି ଉଞ୍ଚ।
ମୁଁ ତାକୁ କରିକି ଆଇଥିଲି ସେଇଭଳିଆ ଷ୍ଟାଇଲର।
ସେ ଷ୍ଟାଇଲ।
ଆଉ?
କେତେ ଉଞ୍ଚ ଥିଲା କୁହନି? ଏତିକି ଉଞ୍ଚ ବା।
ସେଟା ବଢ଼ିଆ ଲାଗୁଥିଲା ମୋତେ, ଜାଣିଛୁ? ଦୋକାନୀ ଖୁସି ହେଇଗଲା କଳା ଦେଖିକି।
କଦଳୀ ହେଲା ନା। ଆଉ କ'ଣ? ଚୁଟି କାଟିକି ଆଇଥିଲେ, ମାନେ କୁକୁର ଦେଖିଥିଲେ କମ୍ପାନୀ କଣ ପୁରେଇଥାନ୍ତା ତମକୁ? ମତେ କାଇଁ ଲାଗୁନି ପୁରେଇଥାନ୍ତେ।
11:30 ହେଲାଣି, କ'ଣ କରିବା?
ଗାଧୋଇ ଯାଉ ନା।
ଗାଧୋଇ, ତୁ ଯାଇକି ଗାଧା, ଲେଡ଼ିସ୍ ଫାଷ୍ଟ।
ଗାଧୋଇ ଯା।
ହଉ, ଯାଉଛି।
ଦାଢ଼ି ଦେଖାନି।
क्या हुआ? ଓ ମାଇ ଗଡ୍, ମୋରି ଉପରୁ କାହିଁ ପକଉଛୁ? ମୋତେ ନିଦ ପ୍ରବଳ ମାଡ଼ୁଛି।
ଲୋକ ଟିକେ ତମକୁ ଦେଖନ୍ତୁ, ଦେଖିବା ମାଛ ଗୁଡ଼ା କେତେ ଦୂର ଗଲା। ଟିକେ ଧରନି ଫୋନ ଟିକେ, ମୁଁ ଲୋଠି ସେ କଥା ହଉଛି। କଣ ହେଲା? ଦେଖନ୍ତୁ, ଏଠି ମସଲା ଦେଇ ମାଛ ଭଜା ହେଲାଣି। ଟିକେ ପଳେଇଥିଲି, ଟିକେ ଲାଗିଗଲା, ଟିକେ ତାଙ୍କ ସାଙ୍ଗେ ଯାଇକି ଝଡ଼େଇ ହେଉଥିଲି, ଟିକେ ଲାଗିଗଲା, ଚଳିବ। ଟିକେ ମସଲା ପଡ଼ିଲେ ଭଲ ଲାଗେ। ତ ହେଇଗଲାଣି ମାଛ ଭଜା ଆମର ରେଡ଼ି। ତ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେଉଛି। ମାଛ ଭଜା, ମାଛ ମସଲା ଦେଇ ଭଜା। ତ ଠିକ୍ ଅଛି। ଏ ଲୋକ ଏଠି କ'ଣ କରୁଛନ୍ତି? କ'ଣ କରୁଛ?
ଆଁ?
କ'ଣ କରୁଛ?
ଖୋଜୁଛି।
କ'ଣ? ଚାଲ ଖାଇବା, ଚାଲ, ହେଇଗଲାଣି। ଚାଲ ଗାଧେଇ ଆସ, ଖାଇବ। ଟିକେ ସେ ଗାଧେଇ ଆସନ୍ତୁ, ତ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। କ'ଣ ଖୋଜୁଛ?
ମୁଁ ଗୋଟେ ଗଞ୍ଜି ଖୋଜୁଛି।
ଗଞ୍ଜିଟା କ'ଣ ହଜି ଯାଉଛି? ଏ ମୋର ଗଳି ପଡ଼ିବ, ଚାରିଟା ଥୁଆ ହେଇଛି।
କେହି କିଛି ପଡ଼ିବନି। ଏ କ'ଣ ଏଟା ଷ୍ଟେସନାରୀ ଦୋକାନ?
ଆଉ ତାହେଲେ କହୁଥିଲେ ନାଇଁ, ମୋ ସବୁ ଶୁଖି ଯାଇଛି।
ଯାହା ନାହିଁ ଫୋପାଡ଼ି ଦଉନୁ, ବେକାର ରହିକି ଜାମ୍ ହଉଛି।
ତମ ମୁହଁ କେମିତି ଝାପ୍ସା ଦେଖାଯାଉଛି, କ୍ଲିୟର ଦେଖାଯାଉନି। ହଁ, ଠିକ ଅଛି, ଯା ଗାଧେଇ ଆସୁଛ, ଗାଧେଇ ଆସ, ଖାଇବା କଥା ହଉଛି।
ତ ବର୍ତ୍ତମାନ ଖାଇବାକୁ ବର୍ତ୍ତମାନ ରେଡ଼ି। ଆଜି ପୁରା ହେଇଛି ଖାଦ୍ୟ ପଖାଳ ଭାତ, ପଖାଳ ଭାତ ସାଙ୍ଗକୁ ଇଏ କ'ଣ ମାଛ ବେସର କ'ଣ ବାଟଣ ଦିଆ ଭଜା ହେଇଛି। ତାପରେ ମାଛ ଛେଚା ହେଇଛି କଞ୍ଚା ଲଙ୍କା ରସୁଣ ପଡ଼ିକି।
ମାଛ ଭଜା ବି ନେମି।
ବର୍ତ୍ତମାନ ପାଟିରୁ ପୁରା ନାଳ ବୋହିଗଲାଣି। ଖାଇବା ପଖାଳ ଭାତ ବର୍ତ୍ତମାନ ଖାଇବା। ମାଛ ପଖାଳ ଭଲ ଲାଗେ ଖାଇବା ପାଇଁ। ଟାଇମ୍ ବର୍ତ୍ତମାନ 12ଟା 10 ହେଇଗଲାଣି। ଖାଇକି ଜଲ୍ଦି ଜଲ୍ଦି ଡ୍ୟୁଟି ଯିବାକୁ ପଡ଼ିବ। ଗଲ କୁଆଡ଼େ? ଆସୁନୁ। ମାଛ ବେସର କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ମାଛ ଛେଚା, ମାଛ ଦଳାଟା ଭଲ ଲାଗେ ଖାଇବା ପାଇଁ। ସେଇଥିପାଇଁ ଆଗେ ମୁଁ ଖାଇଲି ମାଛ ଛେଚାଟା। ବର୍ତ୍ତମାନ ଟିକେ ମାଛ ବେସର ଖାଇବା। ହୁଁ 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 ମସଲା ଟିକେ ଅଧିକ ହେଇଗଲା। ହୁଁ, ଭଲ ଲାଗୁଛି। ମାଛ ଜିନିଷ ଯାହା କରିବ ଭଲ ଲାଗିବ। ନା ନା, ଭଜା ନା। ଭାତ ଟିକେ ଲୁଣ ଲାଗୁଛି। ତୁ ଆସିକି ଚାଖିକି ଦେଖୁନୁ।
Wow, tasty.
ହୁଁ।
ସଜ ପଖାଳ, ମାଛ ଭଜା, ପିଆଜ। ଖାଇସାରେ ଡ୍ୟୁଟି ଯିବା, ରାତିରେ ଦେହ କଥା ହେବା। ଆଉ ସେ ନେଇଯାଇଛି ମାଛ ମୁଣ୍ଡ ଛେଞ୍ଚଡ଼ା କରିବି, ମାଛ ରାନ୍ଧିବି। ଏଠି ମୁଁ ମସଲା ରେଡ଼ି କରିଦେଇଛି। ଏଠି ମସଲା ମୋତେ ବାଟି ଦେଇଛି। ମୋତେ ଅଦା, ପିଆଜ, ଛୋଟ ଗୋଟେ ପିଆଜ ଆଉ ରସୁଣ ଆଉ ଏଲାଇଚି ଚାରିଟା ବାଟି ନେଇଛି। ତ ସେଦିନ ମାଛ ତରକାରୀ ପାଇଁ ଛେଞ୍ଚଡ଼ା ପାଇଁ ଏକାଥରେ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ତେଲ ପକେଇବା। ତ ଛେଞ୍ଚଡ଼ା ପାଇଁ ତେଲ ପକାଉଛି, ମାଛ ଛେଞ୍ଚଡ଼ା ପାଇଁ। ଚିନି ଅଳ୍ପ ପକେଇବା କଲର୍ ପାଇଁ। ମୁଁ ମସଲାରେ ଧନିଆ କିମ୍ବା ଜିରା ପକେଇନି। ମୁଁ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ବି ଦେବିନି, କେବଳ ଅଦା ରସୁଣ ପେଷ୍ଟରେ ହିଁ କରିବି। ତ ଦେଖନ୍ତୁ, ମୁଁ ଯେମିତି କରେ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ କେମିତି କରନ୍ତି ମୁଁ ଜାଣିନି। ମୋ ଷ୍ଟାଇଲ୍ ମୁଁ ଯେମିତି କରେ ସେଇଟା ଆପଣମାନଙ୍କୁ ତ ସେୟାର କରୁଛି। ଚିନି ଟିକେ ଉପରକୁ ଆସିଲେ ଦେବା। ଦେଖନ୍ତୁ, ଚିନି ଆମର ହେଇଗଲା। ମୁଁ ତେଜପତ୍ର, ଏଲାଚି ଗୋଟେ ଆଉ କାଠ ମସଲା ନେଇକି ପକେଇଦେଲି। ତାପରେ ପିଆଜ ପକେଇନେମି। ପିଆଜ ଟିକେ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ତାପରକୁ ମୁଁ କ'ଣ ଦେବି ନା ଟମାଟୋ ଦେବା। ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବି।
ସିଝେଇବା ବେଳେ ଲୁଣ ଦେଇଥିଲି, ତ ବୁଟ ଯାଇ ଆଳୁ ଲୁଣ ଦେଇଥିଲି ସିଝିଲା ବେଳେ। ଆଜି ବୁଟ ଅଧିକ ସିଝି ଯାଇଛି, ତ ମୁଁ ଜାଣିପାରୁନି, ତ ଅଧିକ ସିଝିଗଲା। ତ ଛାଡ଼ନ୍ତୁ, ଯାହା ବି ହଉ, ମୁଁ ଅଳ୍ପ ଲୁଣ ଦେଲି। ମୁଁ ଆଉ ଅଳ୍ପ ମସଲାରେ ଅଳ୍ପ ଲୁଣ ଦେବି ସ୍ୱାଦ ଅନୁସାରେ। ଦେଖନ୍ତୁ, ଟମାଟୋ ଟିକେ ହେଇ ଆସିଲେ ତାପରେ ଆମେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଅଳ୍ପ ଦେବି, କାରଣ ମୁଁ ଏଥିରେ ପକେଇଥିଲି। ତ ମୋ କ୍ୟାମେରାଟା ଟିକେ ଭାଙ୍ଗି ଯାଇଛି, ତ ମୋବାଇଲ କ୍ୟାମେରାଟା ଭଲ ଦେଖାଯାଉଛି ନାହିଁ ଜାଣିନି। ତଥାପି ତ ଆସିନାହାନ୍ତି, ସେଥିପାଇଁ ମୁଁ କରିଦେଲି ମୋରି ଫୋନରେ। ତ ଯାହା ବି ହଉ, ତ ତାପରକୁ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ଅଦା ରସୁଣ ଆଉ ମୁଁ ଛୋଟ ପିଆଜଟେ ବାଟିଥିଲି ଆଉ ଇଲାଇଚି 4ଟା। ତାକୁ ପାଣି ଦେଇକି ମସଲାକୁ ଭଲ ଭାବରେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ଛାଡ଼ିଦେବା 5 ମିନିଟ୍ ପାଇଁ। ତ ଏବେ ମାଛ ମୁଣ୍ଡ ପକେଇ ମସଲା ସହିତ ମୁଁ କଷୁଛି, ତ ଦେଖିବା ହେଲା କି ନାହିଁ। ତ ମସଲା କଷିଲା ପରେ ମୁଁ ଏଠି ମାଛ ମୁଣ୍ଡ ପକେଇ ନେଇଥିଲି। ତ ଦେଖନ୍ତୁ, ହେଇଗଲାଣି। ତାପରକୁ ଆମେ ଏଇ ଯେଉଁ ବୁଟ ଯାଇ ଆଳୁ ସିଝେଇ ରଖିଛୁ, ତାକୁ ଦେଇଦେବା। ତାକୁ ବୁଟ ଯାଇ ଅଧିକ ସିଝି ଯାଇଛି। ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ମଟନ ମସଲା ପକେଇବା ଟିକେ ଭୁଲି ଯାଇଥିଲି, ପକେଇଲେ ଟେଷ୍ଟ ଭଲ ଲାଗିବ, ଭୁଲି ଯାଇଥିଲି। ତ ଏବେ ପକେଇଦେଲେ ଚଳିବ। ମୁଁ ଟିକେ ପକେଇ ଦେଉଛି। ଭଲ ଭାବରେ ମିକ୍ସ କରିକି ଟିକେ ପାଣି ଦେଇ, ପାଣି ଅଳ୍ପ ଦେଇ ଦେଇକି ଛାଡ଼ିଦେବା। ହଉ, ଠିକ୍ ଅଛି, ମୁଁ ମିକ୍ସ କରିକି ପାଣି ଦେଇ ଦେଇକି ଛାଡ଼ି ଦେଉଛି। ତ ତାପରେ ଦେଖାଉଛି, ଏଠି ମଟନ ମସଲା ମୋର ପଡ଼ିଯାଇଛି। ତ ମୁଁ ଅଳ୍ପ ପାଣି ଦେଇଯାଇଛି, ତାକୁ ଘୋଡ଼େଇ ଦେବା। ଆଉ 5-7 ମିନିଟ୍ ପରେ ହେଇଯିବ, କାରଣ ସିଝି ଯାଇଛି ତ ଆଳୁ। ତ ଚାଲନ୍ତୁ, ହେଇସାରୁ। ତ ତାପରେ ହେଇସାରିଲା ପରେ 5-7 ମିନିଟ୍ ପରେ ମୁଁ ତାକୁ ଗରମ ମସଲା ପକେଇକି ତ କାଢ଼ି ନେବି। ଧନିଆ ପତ୍ର ଆପଣଙ୍କ ଥିବା ପକେଇ ପାରିବେ, ମୋ ପାଖରେ ଧନିଆ ପତ୍ର ନାହିଁ, ତ ଆଡ଼ଜଷ୍ଟ କରିଦେବା। ତ ମୁଁ କେମିତି କରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତା ମାନେ ନୁହେଁ ଯେ ମୁଁ ମାନେ ରୋଷେଇ ଆପଣମାନେ ଶିଖଉଛି। ତ ମୁଁ ମାନେ କେମିତି କରେ, ତ ମୋ ଲାଇଫଷ୍ଟାଇଲ୍, ମୁଁ କେମିତି ରୋଷେଇ କରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଗରମ ମସଲା ଦେବି। 5 ମିନିଟ୍ ଏବେ ଘୋଡ଼େଇ ନେଇଛି। ହେଇସାରିଲା ପରେ ଗରମ ମସଲା ଦେଇକି କାଢ଼ି ନେଇଯିବି। ତାପରକୁ ମୁଁ ମାଛ ତରକାରୀ ଏଠି ବନେଇ ପୁଣି ଭାତ ବି ବସେଇବି। ତ ଭାବୁଛି ଅରୁଆ ଭାତ ବସେଇଦେବି, ଆଉ ଉଷୁନା ଭାତ ବସେଇ ପାରିବିନି, ଟାଇମ୍ ଅଧିକ ଲାଗିବ। ଟାଇମ୍ ଆସି ପାଖାପାଖି କେତେ ହେଇଗଲାଣି ଦେଖନ୍ତୁ, 9ଟା ବାଜିଲାଣି। ତ ସେ 10ଟା ବେଳକୁ ଆସିବେ, ତ କାମ ସାରିଦେବା। ତ ଏଠି ମୋର ହେଇଯାଇଛି। ମୁଁ ଏଠି ଗରମ ମସଲା ପକେଇ ନେବି, ତାପରକୁ ଓହ୍ଲେଇକି ରଖିଦେବା। ଏଇଠି ମୋର ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି। ଭଲ ଲାଗୁନି ଦେଖିବାକୁ କ୍ୟାମେରାରେ, କିନ୍ତୁ ବହୁତ ଭଲ ଦେଖାଯାଉଛି, ଦେଖନ୍ତୁ।
ମାଛ ମୁଣ୍ଡ ଆଉ ବୁଟ ଯାଇ ଆଳୁ ଛେଞ୍ଚଡ଼ା ରେଡ଼ି। ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ଚାହିଁଲେ ପକେଇ ପାରିବେ। ଚାଲନ୍ତୁ ରଖିଦେବା ଘୁରେଇକି।
ଗୁଗଲ ପେରେ କେବେ କଟିବ ନାହିଁ ନା?
ତ ମାଛ ତରକାରୀ ରେଡ଼ି ଆମର। ଇଏ ହେଲା ଛେଞ୍ଚଡ଼ା ମାଛ ମୁଣ୍ଡ ପଡ଼ିକି। ତ ମୁଁ ଛେଞ୍ଚଡ଼ା ରେସିପି କିଛି କରିଛି ଅଳ୍ପ, ମୋର ଫୋନରେ କ'ଣ ମାନେ ପ୍ରୋବ୍ଲେମ୍ ପାଇଁ ହେଲାନି। ତରକାରୀ ବି ରେସିପି ଦେଇପାରିଲିନି, ଭାବୁଥିଲି ଦେବି ବୋଲିକି। ଏଟା ଅଦା ରସୁଣ ବାଲା ପେଷ୍ଟ ହେଇଛି ମାଛ ତରକାରୀ। ମୁଁ ଥରେ ଦେଇଥିଲି ବେସର ବାଲା ନା, ବେସର ବାଲା ଦେଇଥିଲି ମାଛ ତରକାରୀ। ମାଛ।
ମାଛ ପୁରା ଡାକୁଛି, ଜଲ୍ଦି ଆସିକି ମୋତେ ଖା ତରକାରୀ।
ତ ଖାଇମୁ, ଯାହା ବଳିବ କାଲି ସକାଳେ ଖିଆ ହବ ଆଉ।
ତମର ଯୋଉ ଗୁଗଲ ପେ କୋଉ ନମ୍ବର? ଦିଟା ସିମ୍ ଅଛି ନା ଗୋଟେ ସିମ୍?
ତ ଏଠି ତରକାରୀ ବଢ଼ା ହଉଛି। ଛେଞ୍ଚଡ଼ା ବୁଟ ଯାଇ।
ବୁଟ ଯାଇ ହେଇଛି।
ବୁଟ ଯାଇ ମୁଣ୍ଡ ଆଳୁ।
ଟିକେ ଖାଲି ପୋଇ ସର୍ଟ ହେଲା ନୁହେଁ?
ପୋଇ କଣ ବୁଟ ଯାଇ ପଡ଼େ? ପୋଇ ବାଲା ଅଲଗା।
ପୋଇ ସେଟା ଅଲଗା।
ତବେ ରେଡ଼ି, ଖାଇବା ଆରମ୍ଭ କରିବା। ଖାଇବା ଆରମ୍ଭ କରିସାରିଲେଣି। କେମିତି ଲାଗୁଛି କୁହନି?
ଭଲ ହେଇଛି।
ଛେଞ୍ଚଡ଼ା।
ବଢ଼ିଆ ହେଇଛି ସବୁ।
ଚୁଟି କେମିତି କଟା? ଆଜି ରେସିପି ଦେଇପାରିନି, ମନଟା ଜମା ଭଲ ଲାଗୁନି। ତମେ ଟିକେ ଆଗକୁ ଘୁଞ୍ଚି ଆସୁନା।
ମିଲିଟାରୀ ଭଳିଆ କଟା ହେଇବ।
ଆଗକୁ ଘୁଞ୍ଚି ନା ଟିକେ।
ନା, ବଢ଼ିଆ ତରକାରୀ, ବଢ଼ିଆ ନା? ବଢ଼ିଆ ନା?
ଆଜି ଅଦାର ଯୋଉ ଅଦା ବାଲା ତରକାରୀ, ଅଦା ରସୁଣ, ସେଦିନ କଦିନ ବେସର।
ଅଦା ରସୁଣ ମତେ ପିଆଜ ପକେଇନ?
ହୁଁ, ମାନେ ସୋରିଷ ଦେଇନି ଆଉ। ତ ଚାଲନ୍ତୁ, ଖାଇସାରନ୍ତୁ, କଥା ହେବା ଆଉ।